ଦୁର୍ଗା ପୂଜା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରାହେଇଛି। ତାହାକୁ ନଜର ରଖିକି ଆମେ ମଧ୍ୟ ଦୁର୍ଗା ପୂଜାର ଯେଉଁ କମିଟିମାନେ ଅଛନ୍ତି, ତାଙ୍କର ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ଆମେ ମୂର୍ତ୍ତିର ଉଚ୍ଚତା ଯେଉଁ 4 ଫୁଟର ସୀମିତ ଅଛି ଏବଂ ଯେଉଁ ଜାଗାରେ ମଣ୍ଡପରେ ପୂଜା ହେବ, ତା'ର ତିନି ପାର୍ଶ୍ୱ ବନ୍ଦ ରହିବ ଏବଂ ଯେଉଁ ପାର୍ଶ୍ୱଟି ଖୋଲା ରହିଥିବ, ସେଠି ମଧ୍ୟ ସେମାନେ ଏଭଳି ଭାବେ ଦେଖିବେ ଯେ କୌଣସି ଭକ୍ତ ବା ବାହାର ପବ୍ଲିକ୍ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ଯେମିତି ସେଠି ଦର୍ଶନ କରିପାରିବେ ନାହିଁ। ଡାକବାଜି ଯନ୍ତ୍ର ବ୍ୟବହାର କରାଯାଇପାରିବ ନାହିଁ। ଜାକଜମକ ମଧ୍ୟ କରାଯିବ ନାହିଁ। ନିରାଡ଼ମ୍ବର ଭାବରେ ରୀତି ଅନୁଯାୟୀ, ନୀତି ଅନୁଯାୟୀ ମାଆଙ୍କର ଆମେ ପୂଜା କରିବା। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଆମର ଭଜନ ସନ୍ଧ୍ୟା ହେଉ, ଅପେରା ହେଉ, ମେଲୋଡ଼ି ହେଉ, ଏଇଭଳିଆ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ବନ୍ଦ କରାହେଉଛି, ଯେଉଁଠିକି ପବ୍ଲିକ୍ କଂଗ୍ରିଗେସନ୍ ହେବାର ଅଛି। ଏବଂ ସେମାନେ ଯେଉଁ ସମୟରେ ବିସର୍ଜନ କରିବାକୁ ନେବେ, ସେଠି ମଧ୍ୟ 7 ଜଣଙ୍କ ଲୋକଙ୍କୁ ନେଇକି ମାତ୍ର ନିରାଡ଼ମ୍ବର ଭାବରେ ମଧ୍ୟ ବିସର୍ଜନ କରିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଏଥିରେ ନିବେଦନ କରିଅଛୁ।
ପୂଜା କମିଟି କର୍ମକର୍ତ୍ତାମାନଙ୍କ ସହିତ ଡାକିକି ସେଟା
ଆମେ ପୂଜା କମିଟିର ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ ମଧ୍ୟ, ଏଠି ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ହେଇଥିଲା ତାଙ୍କର କିଛି ପ୍ରତିନିଧି ରିପ୍ରେଜେଣ୍ଟେଟିଭମାନଙ୍କ ସହିତ ଏବଂ ସରକାରଙ୍କ ଯେଉଁ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି, ତାକୁ ମଧ୍ୟ ଆମେ ସମସ୍ତ ପୂଜା କମିଟିକୁ ଜଣାଇ ଦେଉଛୁ। Thank you.
ଟିକେ ଆପଣ।